ଥରେ ଜଣେ ସାଧୁ ଏବଂ ତାଙ୍କର ଚେଲା ତୀର୍ଥଯାତ୍ରା କରିବାକୁ ବାହାରିଲେ। କିଛି ବାଟ ଗଲା ପରେ ପ୍ରବଳ ଖରା ହେଲା। ଦୁହେଁ ଯାକ ବରଗଛ ମୂଳେ ବିଶ୍ରାମ ନେଇଗଲେ। କିଛି ସମୟ ଗଲା ପରେ ଗୁରୁଙ୍କୁ ସାଧୁ ଜଣକୁ ହେଲା ଭୋକ ଲାଗିଲା। ସାଧୁ ଜଣକ ଚେଲାକୁ ଡାକି କହିଲେ, ଆରେ ବାବୁରେ, ଚାଲ ଟିକେ ଗାଁକୁ ଯିବା, କିଛି ଭିକ୍ଷା ନ କଲେ ଭୋକ ଲାଗିଲାଣି, କେମିତି କ'ଣ କରିବା, ମୋ ସାଥିରେ ଆସ। ଚେଲାଟି କିନ୍ତୁ ନୀରବରେ ବସି କହିଲା, ଗୁରୁଜୀ, ମୁଁ ଏବେ ଟିକେ ନାମ ଜପ କରୁଛି, ମୁଁ ଏବେ ଆପଣଙ୍କ ସହିତ ଯାଇପାରିବି ନାହିଁ। ସାଧୁ ରାଗିଗଲେ। ମୁଁ କହିଲେ, କ'ଣ ଖାଲି ଉଦ୍ୟମ ନ କରିକିରି ନାମ ଜପ କଲେ ତୋତେ କିଏ ସେ ଆଣି ଖାଇବାକୁ ଦେଇଦେବ? ତୁ ନାମ ଜପ ସହିତ ତୋର ଖାଦ୍ୟ ସଂଗ୍ରହ କରିବୁ ନା ଆଉ। ଶିଷ୍ୟଟି ମଧ୍ୟ କିଛି ଉତ୍ତର ଦେଲା ନାହିଁ। ଗୁରୁ ରାଗିକରି ନିଜେ ଏକା ଏକା ପାଖ ଗାଁକୁ ଚାଲିଗଲେ ଏବଂ ସେ ଲୋକମାନଙ୍କୁ କିଛି ଭିକ୍ଷା ପାଇଁ ଯେତେବେଳେ କହିଲେ, ଲୋକମାନେ ମହା ଆନନ୍ଦରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ସବୁ ଆଣିକରି ସାଧୁଙ୍କ ଆଗରେ ରଖିଲେ। ସାଧୁ ମଧ୍ୟ ଖାଇଦେଲେ। ଖାଇସାରିବା ପରେ ତାଙ୍କୁ ଆଶୀର୍ବାଦ କରିକି ଫେରିବା ସମୟରେ କହିଲେ, ବାବୁମାନେ, ମୋର ଗୋଟେ ଚେଲା ସେଠି ଗଛ ମୂଳେ ବସିଛି, ତା ପାଇଁ ଟିକେ ଖାଦ୍ୟର ବ୍ୟବସ୍ଥା ଟିକେ କିଛି କରିଦେଲେ ଭଲ ହୁଅନ୍ତା। ଲୋକମାନେ ଆନନ୍ଦରେ କହିଲେ, ଠିକ୍ ଅଛି। ସେମାନେ ଲୋକମାନେ ଯାହା ସବୁ ଖାଦ୍ୟ ପ୍ରସ୍ତୁତ କରିଥିଲେ ସେଥିରୁ ଧରିକିରି ସବୁ ଚେଲା ପାଇଁ ଆଣିକିରି ଆସିଲେ ଏବଂ ଚେଲା ମହା ଆନନ୍ଦରେ ସେତକ ଖାଇଲା। ଏବଂ ଗୁରୁ ସେଇଠୁ କହିଲେ, ଆରେ ଦେଖିଲୁ ତ, ତୁ ସିନା ମୋ ସାଙ୍ଗରେ ଗଲୁନୁ, ମୁଁ ଯାଇକିରି ସେମାନଙ୍କୁ କହିବାରୁ ସିନା ସେମାନେ ଖାଦ୍ୟ ମୋତେ ଦେଲେ ଓ ତୋ ପାଇଁ ମଧ୍ୟ ପଠେଇଲେ, ଆଉ ତୁ ବସିକିରି ଏଠି ରାମ ନାମ ଜପ କରୁଛୁ। ଶିଷ୍ୟଟି କିଛି କହିଲା ନାହିଁ। ଖାଇସାରିକିରି ଭଗବାନଙ୍କୁ ଦେଶ ପ୍ରଣାମ କରି କହିଲା, ପ୍ରଭୁ, ଏତେ ଦିନ ପରେ ମୁଁ ଜାଣିଲି ତୁମ ନାମ ଜପର ମହିମା କ'ଣ, ନହେଲେ ମୋ ପାଇଁ ଗାଁରୁ ବୁହା ହେଇକିରି ଖାଦ୍ୟ ଆସିଥାନ୍ତା ଖାଦ୍ୟ ଖାଇବା ପାଇଁ। ତେଣୁ ଇଏ ହେଉଛି ନାମ ଜପର ମହିମା। ନାମ ଜପ କଲେ ତୁମର ସମସ୍ତ ଆକାଂକ୍ଷା ବା ସଦ୍ ଇଚ୍ଛା ତୁମର ପୂରଣ ହେବ। ଭଗବାନ ମଧ୍ୟ ତୁମ ଶରୀର ରକ୍ଷା ପାଇଁ ବ୍ୟବସ୍ଥା କରିବେ।